ସାମ୍ବାଦିକମାନଙ୍କୁ କାହିଁକି ଛଡାଯାଉନି ବିଧାନସଭା? ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲା, କରୋନା କିଛି କଲାନି। ସମସ୍ତ ବିଧାୟକ ଓ ସାମ୍ବାଦିକ ଟିକା ନେଇ ସାରିଛନ୍ତି। ସଂସଦରେ ଏବେ ସାମ୍ବାଦିକମାନଙ୍କୁ ଛଡ଼ାଯାଉଛି। ଗୃହରେ କ'ଣ ଘଟୁଛି କିଛି ଜାଣିପାରୁନାହାନ୍ତି ସାମ୍ବାଦିକ। ଶୁକ୍ରବାର ଗୃହ ଆରମ୍ଭ ହେବା ମାତ୍ରେ ସାମ୍ବାଦିକମାନଙ୍କୁ ଗୃହ ଭିତରକୁ ଛଡ଼ା ନଯିବାକୁ ନେଇ ତୁମ୍ବି ତୋଫାନ। ଉଭୟ ବିଜେପି ଓ କଂଗ୍ରେସ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଆରମ୍ଭ କରିଥିଲେ ହୋ ହାଲ୍ଲା। ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛଡ଼ାଯାଉ ଦାବି କରି ବାଚସ୍ପତିଙ୍କ ପୋଡିୟମ ନିକଟକୁ ଚାଲି ଆସିଥିଲେ। ଦାବି କରିଥିଲେ ସାମ୍ବାଦିକମାନଙ୍କୁ ଗୃହକୁ ଛଡ଼ାଯାଉ। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା, ସେତେବେଳେ କିଛି ସମସ୍ୟା ହୋଇନଥିଲା। ଆଉ ଏବେ କେବଳ ସାମ୍ବାଦିକଙ୍କୁ ଛାଡ଼ିଦେଲେ କ'ଣ କରୋନା ହୋଇଯିବ କି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ। ସମସ୍ତ ସାମ୍ବାଦିକ ବୁଷ୍ଟର ଡୋଜ୍ ନେଇସାରିଛନ୍ତି। ସଂସଦରେ ସାମ୍ବାଦିକମାନଙ୍କୁ ଛଡ଼ାଯାଉଥିବା ବେଳେ ବିଧାନସଭାକୁ କାହିଁକି ଛଡ଼ାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଧାୟକମାନେ।
ସାମ୍ବାଦିକମାନଙ୍କୁ ସାମ୍ବାଦିକ ଗ୍ୟାଲେରୀରେ ଡକାଯାଉ, ଯେମିତି ସେମାନେ ଭଲ ହିସାବରୁ ଯାହା ବିଧାନସଭାରେ ହେଉଛି ଖବରକୁ ପରିବେଶ କରିପାରିବେ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବାଲେ ବାହାରେ ଅଛନ୍ତି ଏବଂ ପ୍ରିଣ୍ଟ ମିଡ଼ିଆ ବାଲେ ଆଉ ଗୋଟେ କୋଠରୀ ଦିଆଯାଇଛି, ଯେଉଁଠିରେ ସେମାନେ ବିଧାନସଭା ଭିତରେ କ'ଣ ହେଉଛି, ବିଧାୟକମାନେ, ମାନ୍ୟବର ବିଧାୟକମାନେ କ'ଣ କହୁଛନ୍ତି ଏବଂ ମାନ୍ୟବର ମନ୍ତ୍ରୀମାନେ କ'ଣ ଉତ୍ତର ଦେଉଛନ୍ତି, ସେମାନେ କିଛି ଜାଣିପାରନ୍ତି ନାହିଁ। ଏଭରେଜଲି ଯେଉଁମାନେ ଯାଇକରି ବାହାରେ କିଛି କହୁଛନ୍ତି ତାକୁ ନ୍ୟୁଜ୍ ପରିବେଷଣ ହେଉଛି, ଯେଉଁଟାକି ଗଣତନ୍ତ୍ର ପାଇଁ ଚତୁର୍ଥ ସ୍ତମ୍ଭ ପାଇଁ ଭଲ ନୁହଁ ଏବଂ ବିଧାନସଭା ପାଇଁ ବି ଭଲ ନୁହଁ। ପାର୍ଲିଆମେଣ୍ଟ ତ ଭଲ ହିସାବରୁ ଚାଲିଛି। ପାର୍ଲିଆମେଣ୍ଟରେ ତ ଦର୍ଶକ ଗ୍ୟାଲେରୀରେ ଦର୍ଶକମାନେ ବସୁଛନ୍ତି, ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବସୁଛନ୍ତି। ତ ଏଇଠି ବି ଓଡ଼ିଶା ବିଧାନସଭାରେ କାହିଁକି ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବାଲେ ବସିବେ ନାହିଁ?
ବିଧାୟକମାନେ ନିଜ ସ୍ଥାନକୁ ଆସନ୍ତୁ ଏବଂ ସାମ୍ବାଦିକମାନଙ୍କୁ ତାଙ୍କର ଯେଉଁ ପ୍ରେସ୍ ଗ୍ୟାଲେରୀ ଅଛି ସେ ଜାଗାକୁ ତାଙ୍କୁ ବି ଆସିବା ପାଇଁ ଅନୁମତି ଦିଆଯାଉ, ଏଇଟା ଆମର ଦାବି ଥିଲା। ଆମେ କହୁଛେ ଯଦି ଏଠି ଆଜି ସବୁ ଜାଗାରେ ସବୁ ନର୍ମାଲ ହେଲାଣି, ମାନେ ଆପଣ ଦେଖନ୍ତୁ ଲୋକସଭା ପାର୍ଲାମେଣ୍ଟରେ ସଂସଦ ବି ଯେମିତି ପୂର୍ବାବସ୍ଥା ଉପରେ ଚାଲିଲାଣି, ସବୁ ରାଜ୍ୟରେ ଯେଉଁ ଯେଉଁ ଜାଗାରେ ବିଧାନସଭା ସେଠି ବି ନର୍ମାଲ ପୋଜିସନରେ ବସିଲେଣି। ଏବଂ ସବୁଥିରୁ ବଡ଼ କଥା, ଯଦି ସରକାରୀ ଦଳ ଏଠି ନିଜେ କହୁଛନ୍ତି ଯେ ନାଇଁ ରଥଯାତ୍ରାରେ 25 ଲକ୍ଷ ଲୋକ ସମାଗମ କରାହେଲା ଏବଂ ସେଠି କୌଣସି ପ୍ରକାର ଅସୁବିଧା ହେଲା ନାହିଁ, ତ ଏଠି ବିଧାୟକମାନେ ସମସ୍ତ ପ୍ରକାର ଡବଲ ଡୋଜ୍ ଟୀକା ନେଇସାରିଛନ୍ତି, ସବୁ ପ୍ରକାର ପ୍ରିକସନ୍ ବୁଷ୍ଟର ଡୋଜ୍ ନେଇସାରିଛନ୍ତି, ସାମ୍ବାଦିକ ବନ୍ଧୁଗଣ ସେମାନେ ମଧ୍ୟ ଟୀକା ନେଇସାରିଛନ୍ତି, ତ ଏଥିରେ ଅସୁବିଧା କେଉଁଠି ରହୁଛି?
ଏଭଳି ଏକ ସ୍ଥିତି ହୋଇଥିଲା ଯେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରି ସର୍ବଦଳୀୟ ବୈଠକ ଡକାଇ ଆଲୋଚନା କରିଥିଲେ। ବିଧାନସଭା ବସିବା ପୂର୍ବରୁ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ହୋଇଥିଲା ଯେ କୋଭିଡ ଗାଇଡଲାଇନ୍ ଅନୁସାରେ ପୂର୍ବବତ୍ ଗୃହ ଚାଲିବ। ସୁରକ୍ଷା ଦୃଷ୍ଟିରୁ ଏଭଳି ନିଷ୍ପତ୍ତି ହୋଇଛି। ବଜେଟ୍ ଅଧିବେଶନ ଆଉ କମ୍ ଦିନ ଅଛି। ଆଗାମୀ ଅଧିବେଶନରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଗୃହରେ ବାଚସ୍ପତି କହିଛନ୍ତି। Bureau report, Odisha Reporter.